Welcome to Sci-Fi Learning Lab. So today in this class we are going to discuss another passage for JNV entrance examination. So let's begin the class. So first ଆମେ passage ଟିକୁ ପଢିବା, then ଆମେ questions କୁ attend କରିବା। So first let's start the sentence. First sentence. So ଏଠି ଲେଖା ହେଇଛି, "Fire is to blame for the loss of countless lives and billions of rupees each year and each and every year." So fire ଗୋଟେ ଏମିତିକା ଜିନିଷ ଯୋଉଟା ବହୁତ ଲୋକଙ୍କ ଜୀବନ ନେଇଯାଏ। ଜୀବନ ତ ନିଏ ନିଏ, ବହୁତ ଲୋକ ସେ ମିଲିୟନ ବିଲିୟନ ବହୁତ ଲୋକଙ୍କ ଜୀବନ ତ ନିଏ ହିଁ ନିଏ, ବଟ୍ ଅଲସୋ ଆମର ପଇସା ୟା ଆମର ଯୋଉ ବି ମନି ଅଛି, ତା ଦେହରେ ବହୁତ ହି ଜ୍ୟାଦା ଖର୍ଚ୍ଚ ହୁଏ। ଅବଭିୟସଲି ଯୋଉ ବି ଡ୍ୟାମେଜେସ୍ ହେଇଥିବ, ତାକୁ ରିକଭର କରିବାକୁ ୟା XYZ ଯୋଉ ବି ଅଲଗା ଜିନିଷ, ତାକୁ ସବୁ ରିକଭର କରିବାକୁ ଆମକୁ କଣ କରିବାକୁ ପଡେ? ବହୁତ ହି ଜ୍ୟାଦା ଖର୍ଚ୍ଚାନ୍ତ ବି ହବାକୁ ପଡେ, ହେଲା। ତାପରେ fire fighters help protect people and their property from injury and damage. But ଏଇ ଫାୟାରରୁ ଆମକୁ ବଞ୍ଚାନ୍ତି କିଏ ନା ଫାୟାର ଫାଇଟର୍ସ। ଓକେ, ସୋ ଏ କଣ ଫାୟାର ଫାଇଟର୍ସ ମାନେ କଣ? ଫାୟାର ଫାଇଟର ଲେଖା ହେଇଛି, ତାଙ୍କ ମାନେ କଣ? ଯିଏ ମାନେ ଆମକୁ ଫାୟାରରୁ ରକ୍ଷା କରନ୍ତି ୟା ବଞ୍ଚାନ୍ତି। ଯୋଉଠି ଧର କୋଉଠି ଫର ଏକ୍ସାମ୍ପଲ ନିଆଁ ଲାଗିଗଲା, ତାକୁ ଯାଇକି ବୁଝାନ୍ତି କିଏ? ଯୋଉ ଦେଖିଥିବେ ବହୁତ ବଡ ବଡ ଟ୍ରକରେ ବହୁତ ସାରା ଲୋକ ଆସନ୍ତି, ସେ ସବୁ କିଏ ମୋଷ୍ଟଲି? ସିଏ ହଉଛନ୍ତି ଆମ ଫାୟାର ଫାଇଟର୍ସ। ଓକେ, ସୋ ସେ କଣ କରନ୍ତି ନା ଲୋକକୁ ପ୍ରୋଟେକ୍ଟ ବି କରନ୍ତି ଆଉ ତାଙ୍କ ପ୍ରପର୍ଟି, ଯେମିତି ତାଙ୍କ ଘର ହେଇଗଲା ୟା ତାଙ୍କୁ ମଧ୍ୟ, ଲୋକଙ୍କୁ ବି ସେ କଣ କରନ୍ତି? ପ୍ରୋଟେକ୍ଟ କରନ୍ତି। କାହା ଠାରୁ ନା ଫାୟାର ଠାରୁ ୟା ନିଆଁ ଠାରୁ। They put their lives, ଏଟା lives, ଏଟା lives type ହେଇଯାଇଛି, ସେଟା lives, okay. They put their lives in the line every time they respond to a call. Okay, so ସେ କଣ କରନ୍ତି ନା ଯେତେବେଳେ ବି ଗୋଟେ କଲ୍ ରେସ୍ପଣ୍ଡ କରନ୍ତି, ମାନେ କୋଉଠି ବି ଧର ନିଆଁ ଲାଗିଯାଇଛି, ସେ ତାକୁ ଲୋକମାନଙ୍କୁ ପ୍ରୋଟେକ୍ଟ କରିବାକୁ ଯାଆନ୍ତି ୟା ଘର ଦ୍ୱାର ସବୁ ରକ୍ଷା କରିବାକୁ ଯାଆନ୍ତି। ସେ କଣ କରନ୍ତି? ତାଙ୍କ ଜୀବନଟାକୁ କ୍ଷତିରେ ପକାନ୍ତି, କାହିଁକି ନା ସିଏ ଲୋକଙ୍କୁ ପ୍ରୋଟେକ୍ଟ କରନ୍ତି, ବଟ୍ ତାଙ୍କୁ ପ୍ରୋଟେକ୍ଟ କରିବାକୁ ସେଠି କିଏ ବି ନଥାଏ, ବୁଝିଲେ ତ? ଯେବେ ବି ସେ ଲୋକଙ୍କୁ ମାନେ କଣ କରନ୍ତି, ଲୋକଙ୍କୁ ବଞ୍ଚାନ୍ତି, କୋଉଠିରୁ ଫାୟାର ପ୍ରୋଟେକ୍ଟ କରନ୍ତି, ସେଇ ମିନିଟରେ ବି, ସେଇ ସମୟରେ ବି ତାଙ୍କ ଲାଇଫଟା ବି ମାନେ ସେଇ ଯୋଉ କ୍ଷତିରେ ଥାଏ, ବୁଝିଲା? ତାପରେ while on duty, firefighter must be ready to respond in a matter of minutes to just about any disaster that may occur. Okay, so firefighter ଙ୍କ ଡ୍ୟୁଟି କେବେ ବି ଏମିତି ଗୋଟେ ତାର ପ୍ରପର ଟାଇମ ନଥାଏ। ସବୁବେଳେ ତାଙ୍କୁ କଣ କରିବାକୁ ପଡେ? କେତେବେଳେ ବି କୋଉଠି ବି ଫର ଏକ୍ସାମ୍ପଲ କୋଉଠି ସେ ନିଆଁ ଲାଗିଥିଲା, ସେ ଜଣକୁ ରିକଭର କରିକି ୟା ସେ ଏରିଆଟାକୁ ଠିକ ମାନେ ପ୍ରୋଟେକ୍ଟ କରିଲେ ୟା ସବୁ ଯୋଉ ନିଆଁ ବଗେରା ସମସ୍ତଙ୍କୁ ବୁଝେଇକି ଆସିଲେ, ତ ସଡନଲି ଆଉ ଗୋଟେ ଜାଗାରେ ସେମିତି କେସ୍ ହବ, ତ ଓବିୟସଲି ତାଙ୍କୁ ସେଠି ଯିବାକୁ ପଡିବ। ତ ତାଙ୍କର ଏମିତି କିଛି ନଥାଏ କି ପ୍ରପର ଟାଇମିଂ ବଗେରା, କାହିଁକି ନା ଏ ସବୁ ଯୋଉ ଡିଜାଷ୍ଟର, ଏଗୁଡ଼ା ସଡନଲି କ୍ରିଏଟ ହୁଏ। ଏଟାର କିଛି ଟାଇମ ନଥାଏ, ୟାର କିଛି ସମୟ ସେମିତି ନଥାଏ ପର୍ଟିକୁଲାର କି ଏଇ ସମୟରେ ହିଁ ହବ। ଇଏ ସବୁ ବହୁତ ହି ଜ୍ୟାଦା ସଡନଲି ହେଇଯାଏ। ତ ମିନିଟ ଟୁ ମିନିଟ ସେ କଣ କରନ୍ତି? ଲୋକଙ୍କୁ ପ୍ରୋଟେକ୍ଟ କରିବାରେ ବିଜି ରୁହନ୍ତି, ଠିକ ଅଛି। At every fire scene, a superior fire officer takes command and directs the job to all of the people at the scene. Okay, so ଏଇ ଯୋଉ ଫାୟାର ସିନ୍ ରେ ସବୁଠାରୁ ସୁପିରିୟର ଯିଏ ଥାନ୍ତି, ସବୁଠାରୁ ବଡ ପୋଜିସନରେ ଯିଏ ଥାନ୍ତି, ତାଙ୍କୁ ଫାୟାର ଅଫିସର କୁହାଯାଏ। ସିଏ କଣ କରନ୍ତି ନା କମାଣ୍ଡ ଦିଅନ୍ତି ଯେ ସେ କମାଣ୍ଡ ଦେଇ ସାରିଲା ପରେ ହିଁ ଯେଉଁ ବି ତାଙ୍କ ସହିତ ତାଙ୍କ ଷ୍ଟାଫ ମେମ୍ବର ୟା ଯେତିକି ବି ଲୋକ ଥିବେ, ତାଙ୍କ ଲୋକ ଯେ ଫାୟାର ଫାଇଟର୍ସ ର ମେମ୍ବର୍ସ ମାନେ ଥିବେ, ସେ କଣ କରନ୍ତି? ତାକୁ ଜବ୍ କରନ୍ତି, ଯାହାକୁ ଯୋଉ ଡ୍ୟୁଟି ଆସାଇନ ହେଇଥାଏ, ହେଲା। Some firemen connect the hose line to the hydrants. ବହୁତ fireman ଯୋଉମାନଙ୍କୁ ଯୋଉ ହସ୍ ଲାଇନ ରୁ ହାଇଡ୍ରାଣ୍ଟସ କୁ ପାଣି ସପ୍ଲାଏର କାମ ଦିଆଯାଇଥାଏ, ସେ କଣ କରନ୍ତି? ହସ୍ ଲାଇନ୍ସ ମାନେ ଯୋଉଟା ପାଇପ୍ସ ଥାଏ, ତାକୁ ହାଇଡ୍ରାଣ୍ଟ ସହିତ କନେକ୍ଟ କରନ୍ତି। ହାଇଡ୍ରାଣ୍ଟ ମାନେ ଯୋଉଥିରେ ସେ ପାଣିଟା ସ୍ପ୍ରେ ହୁଏ, ବୁଝିଲା? ସେଇଥିରୁ ସେ କଣ କରନ୍ତି? ଫାୟାରମ୍ୟାନ ତାକୁ କନେକ୍ଟ କରନ୍ତି, କାହିଁକି ନା ପାଇପ୍ ସିନା କନେକ୍ଟ ହେଲେ ହିଁ ସେ ଲୋକଙ୍କୁ କଣ କରିବେ, ନିଆଁଟା ଆଟଲିଷ୍ଟ ବୁଝେଇକି ଲୋକମାନଙ୍କୁ ସେଭ୍ କରିପାରିବେ। Then other manually operate the pumps to send water to the hoses. Okay, so ଆଉ ଯେତିକି ବି ମେମ୍ବର୍ସ ଥାନ୍ତି, ସେମାନେ କଣ କରନ୍ତି ନା ପାଣିର ଯୋଉ ପମ୍ପ ଗୁଡା ଥାଏ, ତାକୁ କଣ କରନ୍ତି? ଅପରେଟ କରନ୍ତି, ହେଲା। Team of firefighters also operate ladders used to reach distance high in the air. Also ତାଙ୍କ ଟିମ୍ ମେମ୍ବର ଏମିତିକା ବି ଲୋକ ଥାନ୍ତି ଯିଏ କଣ କରନ୍ତି ନା ladder ଅପରେଟ୍ କରନ୍ତି। ତ ଲାଡରକୁ ଗୋଟେ ଜାଗାରୁ ଅଲଗା ଜାଗା ଟେକିକି ନେଇକି ଲୋକକୁ ମାନେ କଣ କରନ୍ତି, ବଞ୍ଚାନ୍ତି। କାହିଁକି ନା ସବୁବେଳେ କେବେ କେବେ ବହୁତ ଉପର ଡିଷ୍ଟାନ୍ସ, ମାନେ ଉପର ଡିଷ୍ଟାନ୍ସରେ କେବେ ଧର କୋଉଠି ନିଆଁ ଲାଗିଲା, ଗୋଟେ ବହୁତ ବଡ ବିଲ୍ଡିଂ ଯୋଉଟା 20 ଟୁ 30 ମାନେ ଫ୍ଲାଟର ବିଲ୍ଡିଂ, ସେଠି ନିଆଁ ଲାଗିଲା, ସେ କଣ କରିବେ? ଅବଭିୟସଲି ଗୋଟେ ଲାଡର ସହିତ ହିଁ ସେ ଲୋକଙ୍କୁ କଣ କରିବେ, ସେଠୁ ଉଦ୍ଧାର କରିବେ। ବୁଝିହେଲା? So I think you understood the passage very well. ତାପରେ ଆମେ ଏବେ କ୍ୱେଶ୍ଚିନ୍ସ କୁ ଯିବା। So first question ହଉଛି, which is not true about the firefighter? They are brave. They often put their life in danger. They never put their life in danger. They are highly trained. Okay, so ଏଠି ଚାରିଟି ଅପସନ୍ସ ଦିଆଯାଇଛି। ୟା ଭିତରୁ କୁହାଯାଇଛି ଗୋଟେ ଅପସନ୍ସ ଫଲ୍ସ ୟା ଟ୍ରୁ ନୁହଁ, ୟା ଫାୟାର ଫାଇଟର୍ସଙ୍କ ବିଷୟରେ ସତ ନୁହଁ। ସୋ ତା ସେଇ ପଏଣ୍ଟଟା କଣ ନା ହଉଛି point number C. They never put life in danger, because we know ଯେ ଆମ ଫାୟାର ଫାଇଟର୍ସ ମାନେ ସେ କଣ କରନ୍ତି, ତାଙ୍କ ଲାଇଫଟାକୁ ସବୁବେଳେ ଡେଞ୍ଜରରେ ପକାନ୍ତି। କାହା ପାଇଁ? ଲୋକଙ୍କ ପାଇଁ। ତ ଆନ୍ସର ହବ they never put their lives in danger. ଏଇଟା ହଉଛି ଆନ୍ସର ହେଲା। ତବେ ନେକ୍ସଟ ପଏଣ୍ଟ, ନେକ୍ସଟ କ୍ୱେଶ୍ଚନ କୁ ଯିବା। A firefighter has to prepare a extinguish a fire in, okay, minutes, hours, days, weeks. ତାକୁ କେବେ ଫାୟାର ଫାଇଟର୍ସ ମାନଙ୍କୁ କେବେ ପ୍ରିପେୟାର ହେବାକୁ ପଡେ ଫାୟାରକୁ ବୁଝିବାକୁ ୟା ଫାୟାରକୁ ଏକ୍ସଟିଂଗୁଇଶ କରିବାକୁ? ଇନ୍ ମିନିଟ୍ସ। ତ ମୁଁ କହିଥିଲି ତାଙ୍କର କେମିତି କିଛି ପ୍ରପର ଟାଇମ ନଥାଏ, କେତେବେଳେ ବି କିଛି ହେଇପାରେ, ହେଲା। ସୋ ଏଇଟା ହବ ମିନିଟ୍। ତାକୁ ମିନିଟ୍ ଟୁ ମିନିଟ୍ ତାକୁ କଣ କରିବାକୁ ପଡେ? ରେଡି ହେବାକୁ ଥାଏ। So number three, firefighters put their lives on the line means they stand in a line, they fight fire, they put their lives in danger, they connect to the hose to hydrant. One second. So ଏଇ କ୍ୱେଶ୍ଚନ ମାନେ କଣ ନା ଯୋଉ ଫାୟାର ଫାଇଟର୍ସ ମାନେ ଥାନ୍ତି, ସେ ତାଙ୍କ ଲାଇଫ କୁ ଲାଇନରେ ଦିଅନ୍ତି, ମାନେ ଓବିୟସଲି ତା ମାନେ କଣ, ସେ ସବୁବେଳେ କଣ କରନ୍ତି, ତାଙ୍କ ଲାଇଫଟାକୁ ଡେଞ୍ଜରରେ ପୁଟ୍ କରନ୍ତି। ସିଏ ସିନା ଆମକୁ ପ୍ରୋଟେକ୍ଟ କରନ୍ତି, ବଟ୍ ତାଙ୍କୁ ପ୍ରୋଟେକ୍ଟ କରିବାକୁ ସେଠି କିଏ ବି ନଥାଏ। ମୁଁ ଏଇଟା ଉପରେ ମଧ୍ୟ ପ୍ୟାସେଜରେ ବୁଝେଇଥିଲି କି ଆମକୁ ସିନା ସେ ପ୍ରୋଟେକ୍ଟ କରିବାକୁ ଅଛନ୍ତି, ଆମକୁ ସୁରକ୍ଷା ଦେବାକୁ ସେମାନେ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି, ବଟ୍ ତାଙ୍କୁ ସେତିକି ସୁରକ୍ଷା ଦେବାକୁ କେହି ବି ନାହାନ୍ତି। ତ ଓବିୟସଲି ସେ ସବୁବେଳେ ତାଙ୍କ ଲାଇଫଟା ଡେଞ୍ଜରରେ ଥାଏ। ଓକେ, ତ ଏଇଟା ହବ number C, they put their lives in danger. ହେଲା। ତାପରେ number 4, to operate manually means to, okay, so the word operate manually ମାନେ କଣ? Make a man work, work with their hand, use a machine, use one's body. ୟାର ଆନ୍ସର ହଉଛି work with hands. ହେଲା। Work with their hands. ହେଲା। ତାପରେ number 5, the word occur means the same as, okay, so ଏ word occur ର ତାର synonym କଣ ୟା ତାର similar meaning କଣ? ଫର୍ଷ୍ଟ ହଉଛି come, happen, call, find. Okay, so ୟାର ଆନ୍ସର ହବ କଣ ହବ? Occur ମାନେ happen। ୟାର synonym ମାନେ କଣ? ତାର ସମାନ ଶବ୍ଦ କଣ ହବ occur ର? Occur ର ହଉଛି happen ୟା ଘଟିବା। ହେଲା। ସୋ କ୍ୱେଶ୍ଚନ୍ସ ବି ଆମର କମ୍ପ୍ଲିଟ ହେଇଗଲା। I hope ସମସ୍ତଙ୍କୁ ଏଇ କ୍ଲାସରେ ସବୁ କିଛି ବୁଝି ଆସିଲା ଭଲସେ। So we'll come again with another class. Till then, thank you.